ଏ ଅନୁଷ୍ଠାନଟା ହେଇଛି ଗତ ବର୍ଷ ହେଇଥିଲା, 2024 25ରେ ହେଇଥିଲା। ଆଉ ଏ ବର୍ଷ ସେକେଣ୍ଡ ବର୍ଷ ବା ଦ୍ୱିତୀୟ ବର୍ଷ।
ଚାଲି ଯାଇଛନ୍ତି ସାର୍ମାନେ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଯାଇଛି। 2026ର ବନ୍ଧୁ ମିଳନ 1991 ବ୍ୟାଚ୍ର ଅଛି ବାଲିସାହି ସ୍କୁଲ ସାମ୍ନାରେ। ଆଉ 1991 ମସିହାର ବ୍ୟାଚ୍ ଫିଷ୍ଟ ଚାଲିଛି। ପ୍ରାୟତଃ ସମସ୍ତେ ଆସିଛନ୍ତି। 1991 ମସିହାର ଯେତେ ଜଣ ପାଠ ପଢ଼ୁଥିଲେ ଏହି ସ୍କୁଲରେ, ସମସ୍ତେ ଆସିଛନ୍ତି। ତାଙ୍କର ବ୍ୟାଚ୍ ଫିଷ୍ଟ ଚାଲିଛି, ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବର୍ତ୍ତମାନ ଯାହା ଶୁଣିଲି, ମିଟିଂ ଚାଲିଛି। ଆଉ ମୁଁ ଗେଟ୍ ସାମ୍ନାରେ ଅଛି। ଦେଖନ୍ତୁ, ଗେଟ୍ଟା ହେଉଛି ଏଇଟା। ଗେଟ୍ ସାମ୍ନାରେ ଅଛି। ଗେଟ୍ ଭିତରକୁ ଗଲେ କ'ଣ ସବୁ ଚାଲିଛି ମୁଁ ଦେଖେଇବି। ଜୟ ଜଗନ୍ନାଥ। 2026ର ବନ୍ଧୁ ମିଳନ 1991 ବ୍ୟାଚ୍ର, ବିପିନ ବିହାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଲିସାହି। ଏଥିରେ ଯେତେ ଜଣ ପାଠ ପଢ଼ୁଥିଲେ, ସମସ୍ତଙ୍କ ଫଟୋ ରହିଛି। ଆଉ ବନ୍ଧୁ ମିଳନ ଉତ୍ସବ ବର୍ତ୍ତମାନ ଚାଲିଛି। ରୋଷେଇବାସ ଚାଲିଛି। ପିଲାମାନେ ଆସୁଛନ୍ତି ସବୁ, ଯେଉଁମାନେ ସବୁ ପଢ଼ୁଥିଲେ ସମସ୍ତେ, ଯେତେ ପୁଅ ଝିଅ ସମସ୍ତେ ଆସିଛନ୍ତି ସମସ୍ତେ। ଆଉ ଏଇଟା ହେଉଛି ଗେଟ୍, ସ୍କୁଲର ଗେଟ୍। ସ୍କୁଲ ଗେଟ୍ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି ତା ଭିତରେ ଆଉ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି। ତାଙ୍କର ଏବେ ମିଟିଂ ଚାଲିଛି ବୋଧେ। ଏଇଟା କ'ଣ ଆଇସ୍କ୍ରିମ୍ ହେଇଛି?
କୋଉଟା? ଏଇଟା ହଉଛି ବା।
ନା, ସେଠି ସେଇଠି ସେଗୁଡ଼ା ହେଇଛି।
ଥଣ୍ଡା ବା।
ଥଣ୍ଡା କ'ଣ ଆଇସ୍କ୍ରିମ୍ ନା ହେଇଥିବ ନା?
ନାଇଁ, ଆଇସ୍କ୍ରିମ୍ ନାହିଁ, ଥଣ୍ଡା। ଥଣ୍ଡା ଟିକେ ପିଇଦେବ, ଆସୁନ।
ହେ ନାଇଁ।
ଆଁ?
ମୁଁ କାହିଁ ଯିବି? କ'ଣ ମୋର ଏଠି ଆବଶ୍ୟକ ଖାଇ? ଏ ପ୍ରତ୍ୟେକ ବର୍ଷ ହେଉଛି ନା?
ଆର ବର୍ଷ ଠାରୁ ଷ୍ଟାର୍ଟ ହେଇଛି। ମାନେ ବୟସ ଯେତେ ହଟି ହଟିକା ଯିବ, ସେତେବେଳେ ଟିକେ ପ୍ୟାର ଚାଲୁଛି।
ମୋର ପ୍ରତିବର୍ଷ
ଆର ବର୍ଷ ତ ହେଇଥିଲା, ଏ ବର୍ଷ ମୋର କାହିଁ କ'ଣ ଲାଭ?
ଆର ବର୍ଷ ହେଇଥିଲା।
40 ବର୍ଷ ପରେ ଛୋଟବେଳର ଇଏ ମନେ ପଡ଼ୁଛି ଆଉ।
ମାନେ ତମର ଏଇ ବ୍ୟାଚ୍?
ହଁ, ଏଇ ଏଠି ଆସ, ଛୁଆ ଗୁଡ଼ାକ ସେଠି କ'ଣ?
ଦୀପୁ କେମିତି ଦେଖାଯାଉଛି ଦେଖିଲୁ, ପିଲାବେଳେ ଆମର।
କୋଉ ଗୋଟା କହିଲ?
ଦୀପୁ ବା। ଚିହ୍ନି ହଉଛି, ଦେଖିଲ, ସେଠି ବଇଛି, ଦେଖିଲ, ଏ ସାଇଡରେ ବଇଛି।
ହୁଁ ହୁଁ
ଚିତା ପକେଇଛି ହାତରେ। ଦେଖିଲ, ଚିହ୍ନି ହଉଛି।
ଜବର ଆୟୋଜନ ନାଇଁ କି? ହୁଁ।
କେବଳ
ଇଏ ହେଉଛି ବିପିନ ବିହାରୀ, ଯେଉଁ ଆମର ଯାହାଙ୍କ ନାଁରେ ସ୍କୁଲ କରାଯାଇଛି, ତାଙ୍କରି କରାଯାଇଛି ଷ୍ଟାଚୁ। ତାଙ୍କୁ ମଧ୍ୟ ସୁସଜ୍ଜିତ କରାଯାଇଛି, ଯେହେତୁ ତାଙ୍କ ନାଁରେ ସ୍କୁଲ କରାଯାଇଛି ଏବଂ ସେ ତାଙ୍କର ଯଥେଷ୍ଟ ଅବଦାନ ଏଇ ସ୍କୁଲ ପ୍ରତି। ତାଙ୍କରି ଚତୁଃପାର୍ଶ୍ୱ ଗୁଡ଼ାକ ସଜାଯାଇଛି। ଯେଉଁମାନେ ନାହାନ୍ତି ଆଉ ଯେଉଁମାନେ ଚାଲି ଯାଇଛନ୍ତି ସାର୍ମାନେ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସବୁ ଶିକ୍ଷକମାନଙ୍କର ଫଟୋ ରହିଛି ଏଥିରେ। ସୁନ୍ଦର ଭାବରେ ସଜାଯାଇଛି। ଦୀପ ମଧ୍ୟ, ଦୁଇଟା ଦୀପ ଲାଗିଛି। ଏ ଘରେ ମିଟିଂ ଚାଲିଛି।
ଯିଏ ସାଙ୍ଗକୁ ଜାଣିଛି ନା, ସେ ଆଉ କାହାକୁ ଜାଣିନି। ଆପଣଙ୍କୁ ଦିଟା କଥା କହିବି। ମହାଭାରତ ଯୁଦ୍ଧରେ କର୍ଣ୍ଣ ନିଶ୍ଚିତ ଜାଣିଥିଲା, ମୁଁ ଦୁର୍ଯ୍ୟୋଧନ ପଟରେ ଅଛି ମାନେ ହାରିବି, ହାରିବାଟା ନିଶ୍ଚିନ୍ତ। କିନ୍ତୁ ସେ ହାରିବା ନିଶ୍ଚିନ୍ତ ଜାଣି ସୁଦ୍ଧା ତାର ପିଲାଦିନର ସାଙ୍ଗ ଦୁର୍ଯ୍ୟୋଧନକୁ ଛାଡ଼ିଗଲା। ତା ସହିତ ସେ ଥିଲା, ଲାଷ୍ଟ ସେ ମଲା ପଛେ ବି ବନ୍ଧୁକୁ ଛାଡ଼ି ପାରିଲା। କିନ୍ତୁ ଅର୍ଜୁନ ଜାଣିଥିଲେ, ମୋ ସଖା ଶ୍ରୀକୃଷ୍ଣଙ୍କ ପାଖରେ ଅଛନ୍ତି ମାନେ ମୁଁ କେବେ ହାରିବି ନାହିଁ। ସେ ଜାଣିଥିଲା ମୁଁ ନିଶ୍ଚୟ ହାରିବି, ଇଏ ଜାଣିଥିଲା ମୁଁ ନିଶ୍ଚୟ ଜିତିବି। ତଥାପି କେହି କାହାକୁ ଛାଡ଼ି ନାହାନ୍ତି। ସେ ବନ୍ଧୁ ପାଇଁ ମରିଗଲା, ଅର୍ଜୁନ ବନ୍ଧୁ ପାଇଁ ଜିତିଗଲା। ଇଏ ହେଲା ଗୋଟିଏ ବନ୍ଧୁର। ଆଉ ଗୋଟିଏ କଥା, ଛୋଟିଆ କଥାଟେ କହିବି, ପର୍ଟିକୁଲାର ମନେ ନାହିଁ। ଗୋଟିଏ ଋଷି ଆଶ୍ରମ, ଋଷିରେ ଯୋଉ ଅନ୍ତେବାସୀ ଥିଲେ, ସେଇ ଅନ୍ତେବାସୀଙ୍କ ପାଇଁ।
କଣିକା ଥିଲା, ଯାହାକୁ ଶ୍ରୀକୃଷ୍ଣ ସୁଦାମା ହରିକା ଚୋରି କରି ନେଇଗଲେ। ଚୋରି କରି ଯେତେବେଳେ ସେ ଖୁଦ କୁଡ଼ିଆଟାକୁ ନେଇକି ଦୌଡ଼ୁଛନ୍ତି, ଋଷି ତା ପଛେ ପଛେ ଦୌଡ଼ୁଛନ୍ତି, ଆଉ ଆଙ୍କୁ ପାରିଲେନି। ଲାଷ୍ଟକୁ ଋଷି ଅଭିଶାପ ଦେଇଦେଲେ, ଯାଅ।
ଖାଇବା ପିଇବା ଆରମ୍ଭ ହେଇନି ନାଇଁ କି?
ନାଇଁ, ସେ ତ ସାଢ଼େ ବଇଛନ୍ତି, ଗପୁଛନ୍ତି, ଗପୁଛନ୍ତି।
ମିଟିଂ ଚାଲିଛି, ମିଟିଂ ସରିଲେ ଖାଇବା ପିଇବା ହବ ଆଉ।
କୁଣା କୁଣି କୋଳା କୋଳି ହୁଅନ୍ତୁ, ଖୁସ ଖୁସି ହୁଅନ୍ତୁ, ସେ ସାର୍ମାନଙ୍କ ସହିତ ସେଇଠି ବସିକିରି ତାଙ୍କର ଚଲେଇଲେଣି।
ସାର୍ ସମସ୍ତେ ଅଛନ୍ତି?
ସମସ୍ତେ ଅଛନ୍ତି, ତା କେତେ ଜଣ ବି ସାର୍ କଟିଗଲେଣି, ନାହାନ୍ତି।
ସମସ୍ତ ପ୍ରକାର ଆୟୋଜନ ହେଇଛି, ଚାଟ, ଗୁପଚୁପ, ଦହିବରା ଆଉ ଥଣ୍ଡା, ଆଇସ୍କ୍ରିମ୍ ସବୁ। ଯାହା ହଉ, ବଢ଼ିଆ ହେଲା। ଏଠି ରୋଷେଇ ଆୟୋଜନ ଚାଲିଛି।
ରୋଷେଇଆ ଗ୍ରୁପ ଦେଖ।
ହେଲା।
ଏଠି ରୋଷେଇ ଚାଲିଛି। ଏଟା ପାସ୍ତା ନା କ'ଣ ସେଠି ଥୁଆ ହେଇଛି ଦେଖିଛ?
କୋଉଟା?
ନା, ସେଟା କ'ଣ?
ଏଟା କ'ଣ?
ହଁ, ସେ ପାସ୍ତା ଦେଖିଲ କି? ଆଉ ଏପଟେ ପାମ୍ପଡ଼ ଛଣା ହଉଛି ଦେଖ।
ଏଇଟା କ'ଣ? ଗୁପଚୁପ।
ଏଟା ଚୁପଚୁପ।
ଏଇଟା ଗୁପଚୁପ, ଏଇଟା ଚାଟ।
ଏଟା ଚାଟୁ, ଏଟା ଚାଟିକି ଖାଇବା ପାଇଁ ହେଇଛି।
ସିଏ କ'ଣ ଆଳୁଦମ ଦହିବରା? ଗୁପଚୁପ, ଚାଟ, ଆଳୁଦମ ଦହିବରା ସବୁ ହେଇଛି ଆଉ।
ଆଚ୍ଛା, ବାଦାମ ଫାଦାମ ପଡ଼ିଛି, ଫଟୋଟା ଉଠା ଭଲ ଲାଗେ। ଉଠିଲା।
ହୁଁ, ସବୁ ଉଠିଲା। 1991 ମସିହାର ବ୍ୟାଚ୍ ଫିଷ୍ଟ ବର୍ତ୍ତମାନ ଚାଲିଛି ଆଉ ସମସ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସମସ୍ତେ ଏକଜୁଟ ହେଇଛନ୍ତି। ତେଣୁ କେବେଠାରୁ ମାନେ ଏଇ ଅନୁଷ୍ଠାନ କେବେଠାରୁ ଆରମ୍ଭ କରିଛନ୍ତି ଆଉ କେମିତି ଲାଗୁଛି, କ'ଣ କୁହନ୍ତୁ ସେ ବିଷୟରେ।
ଏ ଅନୁଷ୍ଠାନଟା ହେଇଛି ଗତ ବର୍ଷ ହେଇଥିଲା, 2024 25ରେ ହେଇଥିଲା। ଆଉ ଏ ବର୍ଷ ସେକେଣ୍ଡ ବର୍ଷ ବା ଦ୍ୱିତୀୟ ବର୍ଷ। ଆମେ ସମସ୍ତେ ଏକତ୍ରିତ ହେଇ କେମିତି ଦୂରରେ ଥିବା ବନ୍ଧୁମାନଙ୍କୁ ସବୁ ଏକାଠି କରିବା, ଏଇ ଗୋଟେ ଆମର ପ୍ରୟାସ ଥିଲା।
କେତେ ଜଣ ଆଜି ଉପସ୍ଥିତ ଅଛନ୍ତି?
ଯୋଉମାନେ ସବୁ ଆସିନାହାନ୍ତି, ଅନୁପସ୍ଥିତ ଅଛନ୍ତି, ବହୁତ ଦୁଃଖିତ ଆମେ ସେଥିପାଇଁ।
ସେମାନେ ଯଦି ଦେଖିବେ ମିସ୍ କରିବେ ଯାହା
ମିସ୍ କରିବେ। ହଁ।
ଆମର 65 66 ଜଣ ପିଲା, 66 ଜଣ ପିଲାରୁ 95।
ଆମର 95, 95 ଜଣ ପିଲା ଆମେ।
95, 66 ପିଲା ଆସିଛନ୍ତି।
ଆମେ ଆଜି 66 ଜଣ ଏକାଠି ହେଇଛୁ।
ଆସିଛୁ।
ପାଖାପାଖି 32 ଜଣ ନାହାନ୍ତି ନାଇଁ କି?
ନାହାନ୍ତି, ସେମାନଙ୍କୁ ଆମେ ବହୁତ ମିସ୍ କରୁଛୁ।
ଆଚ୍ଛା।
କିଛି ବି ଏକ୍ସପାୟାର କରିନି।
ଦୁଃଖର ବିଷୟ।
ହଁ, ବଡ଼ ଦୁଃଖର ବିଷୟ।
ଦୁଇ ଜଣ, ଦୁଇ ଜଣ।
ତିନି ଜଣ।
ତିନି ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି। ଆଉ ସମସ୍ତେ ଏକଜୁଟ, ଇଏ ଗୋଟେ ଖୁସି ଆଉ କ'ଣ। ଆଉ କୁହନ୍ତୁ, ଯେଉଁମାନେ ଆସିନାହାନ୍ତି ତାଙ୍କ ପାଇଁ କ'ଣ କିଛି କୁହନ୍ତୁ।
ତାଙ୍କ ମାନେ କୁହାହଉଛି ଯେ
ଆର ବର୍ଷ ଯେମିତି ହେଲେ ଆସିକିରି ପହଞ୍ଚନ୍ତୁ।
ଇଏ ଖୁସି ଆଉ ଦିନେ ମିଳିବ ନାହିଁ।
ମିଳିବ ନାହିଁ।
ଏଇଟା କାହାକୁ କିଛି ମାନେ ଜବରଦସ୍ତି ନୁହେଁ, ପୁରା ସ୍ୱଇଚ୍ଛାରେ ଆସିକି ପହଞ୍ଚ।
ପଇସାରେ ଆସି ପହଞ୍ଚ, ଆମେ ବି କହୁନୁ, ବାଧ୍ୟ କରୁନୁ, ଜବରଦସ୍ତି ଆସି ପହଞ୍ଚ ଏଠି।
ଇଏ ତ ଗୋଟେ ଖୁସିର କଥା ନା। ଆଉ କ'ଣ?
ଆମେ ଏମିତି କଣ୍ଟିନ୍ୟୁ କରିବୁ ଏଇଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ 1991 ମସିହାର ଯେଉଁମାନେ ବନ୍ଧୁ ସବୁ ସମସ୍ତେ ପ୍ରାୟ ଉପସ୍ଥିତ ହେଇଛନ୍ତି, ସେମାନଙ୍କ ବ୍ୟାଚ୍ରେ 95 ଜଣ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ 66 ଜଣ ଉପସ୍ଥିତ ଅଛନ୍ତି। ଆଉ ପାଖାପାଖି 30ରୁ ଉର୍ଦ୍ଧ୍ୱ ଅନୁପସ୍ଥିତ, ସମସ୍ତଙ୍କୁ ଏମାନେ ମିସ୍ କରୁଛନ୍ତି। ଆଉ ଦୁଇ ଜଣ ନା ତିନି ଜଣ ଆଉ ନାହାନ୍ତି ଏ ଦୁନିଆରେ, ତାଙ୍କ ପାଇଁ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ଭଗବାନ କରନ୍ତୁ ଏମାନଙ୍କ ବନ୍ଧୁତା ଏମିତି ବଜାୟ ରହୁ ଆଉ ଆମେ ଏମିତି ଖୁସିରେ ଟିକେ ଟିକେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଥାଉ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖିବେ, ନିଶ୍ଚିନ୍ତ ଭାବରେ ଯଦି ଭଲ ଲାଗିଥାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ହୃଦୟ
ଜୟ ଜଗନ୍ନାଥ।